ଗୋଟେ ପୋଲିସ ବାହିନୀର ଗଠନ କରାଗଲା, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। କିଛି ଦିନ ପୂର୍ବରୁ ଆମକୁ ଥାନା ଗୋଟେ ସୂଚନା ମିଳିଲା କି ଆମ ଗଜପତି ଜିଲ୍ଲାର ଦୁଇ ଜଣ ଆଦିବାସୀ ଝିଅଙ୍କୁ ମାନବ ଚାଲାଣ କରିକି ହାଇଦ୍ରାବାଦ ନିଆଯାଇଛି, ଯୋଉଠି ତାଙ୍କୁ ଶୋଷଣ କରାହଉଛି, ନିର୍ଯାତନା ଦିଆହଉଛି। ତ ଆମେ ସାଙ୍ଗେ ସାଙ୍ଗେ ସେ ଦିଗରେ ମାମଲା ରୁଜୁ କଲୁ। ତାପରେ ଗୋଟେ ପୋଲିସ ବାହିନୀର ଗଠନ କରାଗଲା, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। ତାପରେ ପୋଲିସ ବାହିନୀ ଆମର ସେଠି ହାଇଦ୍ରାବାଦରେ ପହଞ୍ଚି ତାଙ୍କ ହାଇଦ୍ରାବାଦ ପୋଲିସ ସହିତ ମିଳିତ ପ୍ରୟାସରେ ଆମେ ସେ ଜାଗାରେ ଚଢଉ କଲୁ। ତ ସେ ଫଳରେ ସେଠି ଆମେ ୭ ଜଣ ଭିକ୍ଟିମକୁ ଉଦ୍ଧାର କରୁଛୁ, ଯୋଉମାନେ ଆଦିବାସୀ ଝିଅମାନେ, ତା ଭିତରୁ ୬ ଜଣ ମାଇନର। ତାପରେ ସେଇଥିରେ ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ଅନ୍ the spot ଆମେ ଗିରଫ କରୁଛୁ, ଯୋଉମାନେ ସେ ମାନବ ଚାଲାଣ ସମ୍ପୃକ୍ତ ଥିଲେ। ତାପରେ ଯେମିତି ପରବର୍ତ୍ତୀ ସମୟରେ ଯେମିତି ତଦନ୍ତ କଲୁ, ସେଠୁ ଆମକୁ ଜଣାପଡିଲା ଯେ ସେ ଦୁଇ ଜଣ ଅଭିଯୁକ୍ତ ଦୀର୍ଘ ଗୋଟେ ବର୍ଷ ଧରିକି ଏଇ ମାନବ ଚାଲାଣ ସମ୍ପୃକ୍ତ ଥିଲେ, ଯୋଉଥିରେ ବାର ବାର କରି ଏମାନେ ଏବେ ପର୍ଯ୍ୟନ୍ତ ୭ ଜଣ ଆଦିବାସୀ ଝିଅଙ୍କୁ ସେମାନେ ମାନବ ଚାଲାଣ କରିକି ହାଇଦ୍ରାବାଦରେ ପଠେଇଛନ୍ତି। ତାପରେ ଏଇ ମାମଲାରେ ଆମର ମାମଲା ମଧ୍ୟ ରୁଜୁ ହେଇଛି, ତଦନ୍ତ ଚାଲିଛି। ଆଉ କୌଣସି ଝିଅ ବିଷୟରେ ଯଦି ଆମକୁ ସୂଚନା ମିଳେ, ଆମେ ନିଶ୍ଚିତ ଉଦ୍ଧାର କରି ତାକୁ ଗଜପତି।